ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Friend ମାନେ, ଆଜିର ଭ୍ଲଗ୍ ହେଉଛି ସ୍ୱାଧୀନତା ଦିବସ ଉପରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସମସ୍ତେ ଗୋଟେ ଗୋଟେ ଭାରତୀୟ ବୋଲିକି ଗର୍ବ କରନ୍ତୁ। ଆଉ ମୁଁ ନିଜେ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି କି ମୁଁ ଗୋଟେ ହେଉଛି ଭାରତୀୟ। ତ ଫ୍ରେଣ୍ଡ ମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁ ଭିଡ଼ିଓ ହେଉଛି ଆମ ଜୀବନର। ତା ନାଁ ହେଉଛି ଅରବିନ୍ଦ ରାଉତ ଆଉ ତାକୁ ଆମେ ଶ୍ରଦ୍ଧାରେ ଡାକୁ ଓମ୍ ବୋଲିକି। ତ ସେ ସ୍ୱାଧୀନତା ଦିବସ ପାଇଁକି ଭାଷଣ ଦେବାକୁ ଯାଉଛି ଆଉ ସେ ଭାଷଣ ବା ଡିବେଟ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ କେମିତି ସଙ୍ଗ ବୋଲୁଛି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଫ୍ରେଣ୍ଡ ମାନେ, ତାର ସ୍ୱର ଅବସ୍ଥା ଏପରିକା ହେଲେ ସେ ଛୋଟ ଛୁଆ, ପ୍ରଥମ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇକି ଦ୍ୱିତୀୟ କ୍ଲାସ୍ ଯାଏ ଯାଇଛି ଆଉ 3 ମାସ ହେବ ତୃତୀୟ କ୍ଲାସ୍, ଦ୍ୱିତୀୟ କ୍ଲାସ୍ରେ ପଢ଼ୁଛି। ଆଉ କ'ଣ କେମିତି ସେ ବୋଲୁଛି, ଆପଣମାନେ ନିଶ୍ଚିନ୍ତ ତାକୁ ଶୁଣିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ମୁଁ ଛୋଟ ଛୋଟ କରିକି ତିନୋଟି ଭିଡ଼ିଓ ସେୟାର କରିବି। ଗୋଟେ ଆମର ଜାତୀୟ ସଙ୍ଗୀତ ରହିବ, ଆଉ ଗୋଟେ ଡିବେଟ୍ ରହିବ, ଆଉ ଗୋଟେ ରହିବ ବନ୍ଦେ ଉତ୍କଳ ଜନନୀର ସଙ୍ଗ। ଆମ ଘରେ ସମସ୍ତେ ଆଶା ରଖିଛନ୍ତି କି ତାର ଭବିଷ୍ୟତ ଉଜ୍ଜଳମୟ ହଉ ବୋଲିକି। ଆଉ ଯେମିତିକି ମୋର ବଡ଼ ବାପା ହେଉଛନ୍ତି ଜଣେ ଟିଚର୍ ଆଉ ସେ ଘରେ ଟ୍ୟୁସନ୍ ମଧ୍ୟ କରନ୍ତି। ଟ୍ୟୁସନ୍ରେ ତାଙ୍କ ବଡ଼ ବୋଉ, ବୋଉ, ଆମର ନନାମାନେ, ଭାଉଜମାନେ ସମସ୍ତେ ହେଲ୍ପ କରନ୍ତି। ଆମ ଘରେ ମୁଁ ଅନମ୍ୟାରିଡ଼ ଯେତେବେଳେ ଥିଲି, ସେତେବେଳେ ବି ମୁଁ ଟ୍ୟୁସନ୍ କରୁଥିଲି। ଆଉ ଅଚୁ ନନା, ଅଞ୍ଚଳ ନନା, ବାପି ନନା ଆଉ ଆମ ଦୀପୁ, ଆମ ଭାଉଜମାନେ, ବୋଉ, ବଡ଼ ବୋଉ ସମସ୍ତେ ତା ଉପରେ ବହୁତ ବହୁତ ଆଶା ରଖିଛନ୍ତି। ଆଉ ତାର କଥା କହିବାର ଶୈଳୀ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥି, ଅଭ୍ୟାଗତ ସାନ ବଡ଼ ଭାଇ ଓ ଭଉଣୀମାନେ, ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ଏକତାର ଅଭାବରୁ ପର କଥା ଶୁଣିବାରୁ ଭାରତ ଇଂରେଜମାନେ ଶାସନ କଲେ। ଆମ ଦେଶ 200 ବର୍ଷରୁ ଅଧିକ ପରାଧୀନ ହେଲା। ଇଂରେଜମାନଙ୍କର ଅତ୍ୟାଚାରୀ ବହୁତ କଷ୍ଟ ସହିଲୁ। ଭାରତର ବୀର ସନ୍ତାନମାନେ ଇଂରେଜ ବିରୁଦ୍ଧରେ ସ୍ୱର ଉଠାଇଲେ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ମନ୍ତ୍ର ଦେଶବାସୀକୁ ଜଣାଇଲେ। ଅହିଂସା ଆନ୍ଦୋଳନ ଦ୍ୱାରା 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଲା। ଭାରତବର୍ଷର ଜାତୀୟ ପତାକା ଫର ଫର ହୋଇ ଉଡ଼ିଲା। ଏକତା ହିଁ ବଳ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଜନନୀ ଚାରୁ ବାସମୟୀ, ଚାରୁ ବାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ତିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧଳ ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ସୁନ୍ଦର ମନ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳା ବଳି ଶୋଭିତ ଦେଶ, ପୁଣ୍ୟ ତଥା।
ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା, ଧନ ପୂର୍ଣ୍ଣ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ।
ଏଇ ବ୍ଲଗ୍ଟି ଥିଲା କେବଳ ଆମ ଜୀବନ ପାଇଁକି, ଜୀବନର ଜୀବନଟା ଉନ୍ନତିମୟ ହଉ, ଭଲ ହଉ, ସମସ୍ତେ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ସେ ଯେମିତି ତାର ଚଲାପଥ ସବୁବେଳେ କୁସୁମିତ ହେଇଥାଉ। ମୋର ଆଶୀର୍ବାଦ ତ ସବୁବେଳେ ଜୀବନ ଉପରେ ଅଛି। ମୁଁ ଆମ ଘର ଭିତରେ ସବୁଠୁ ବେଶୀ ଯାହାକୁ ଭଲ ପାଏ, ସିଏ ହେଉଛି ମୋ ଜୀବନ। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।